ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ। ପ୍ରଥମେ ବ୍ୟାଟିଂ କରି 176 ରନର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ବଲ୍ରୁ ବିସ୍ଫୋରକ 59 ରନ୍, ଅଭିଷେକ ଶର୍ମା 17, ତିଲକ ବର୍ମା 24, ଅକ୍ଷର ପଟେଲ 23 ରନ୍। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଢ଼ିଲା ଗାନ୍ଧୀ ପରିବାର ଟେନସନ୍। ଭାରତର ନାଗରିକତା ପାଇବା ପୂର୍ବରୁ ଭୋଟର ତାଲିକାରେ କେମିତି ରହିଥିଲା ସୋନିଆଙ୍କ ନାଁ? ଭୋଟର ତାଲିକାରେ ଅନିୟମିତତା ଅଭିଯୋଗରେ ନୋଟିସ୍ ଜାରି କଲା ଦିଲ୍ଲୀର ରାଉସ୍ ଏଭିନ୍ୟୁ କୋର୍ଟ। ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଓ ସୋନିଆଙ୍କ ନାଁରେ ରୁଜୁ ହୋଇଛି ଏଫଆଇଆର୍। ରାଜ୍ୟସଭାରେ ବନ୍ଦେ ମାତରମ୍ ପ୍ରସଙ୍ଗରେ ଜୋରଦାର ବିତର୍କ। କଂଗ୍ରେସକୁ ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନ୍ଦେ ମାତରମ୍ର 50 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିଲା ତୁଷ୍ଟୀକରଣ। ଶତବାର୍ଷିକୀ ବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି। ମଲ୍ଲିକାର୍ଜୁନ କହିଲେ, ବନ୍ଦେ ମାତରମ୍କୁ ଏକ ସ୍ଲୋଗାନରେ ପରିଣତ କରିଥିଲା କଂଗ୍ରେସ।